ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଦୁର୍ନୀତି ନେଇ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ କୌଣସି ବିଧାୟକ ସଭ୍ୟ ନାହାନ୍ତି। ସେହିଭଳି ଏଯାଏଁ ବିକାଶ ପରିଷଦର କାର୍ଯ୍ୟାଳୟ ଭୁବନେଶ୍ୱରରେ ହିଁ ରହିଛି। ରାଜ୍ୟର ବାର୍ଷିକ ବ୍ୟୟ ଅଟକଳ 85,000 କୋଟିରୁ ଅଧିକ ହେଲେ 36ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବ୍ୟୟ ଅଟକଳ ମାତ୍ର 100 କୋଟି ଟଙ୍କା, ଯାହାର ଅଧା ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାରେ ଖର୍ଚ୍ଚ ହୁଏ ବୋଲି ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି। ଗୃହରେ ଏହାର ଉତ୍ତର ରଖିଥିଲେ ମନ୍ତ୍ରୀ ଉଷା ଦେବୀ। ଉତ୍ତରରେ ସନ୍ତୁଷ୍ଟ ନ ହୋଇ କକ୍ଷତ୍ୟାଗ କରିଥିଲେ ବିରୋଧୀ।
ଆଜ୍ଞା, ତାଙ୍କର ଯୋଉ କାଉନସିଲଟା ତାଙ୍କ ସେ ଏରିଆ ଭିତରେ ରହିବା ଲାଗି, ପଶ୍ଚିମ ଓଡ଼ିଶା ଭିତରେ ରହିବା ଲାଗି ଯୋଉ ଡିମାଣ୍ଡଟା ଅଛି, ସେଇଥିପାଇଁ ବାରମ୍ବାର ଆମେ କାଉନସିଲର ଇଏ ମାଗିଥିଲୁ। ସେମାନେ ମିଟିଂରେ ବସିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ୟୁନାନିମସ୍ ଇଏ ଆସିନାହିଁ ତାଙ୍କଠୁ, ରିପ୍ଲାଏ ଆସିନାହିଁ ତାଙ୍କଠୁ। ଆଉ ନାଇଁ, ସେମାନେ ଆମେ ଯାହା ବି କରିବୁ ଇନ୍ କନସଲଟେସନ ୱିଥ୍ ଦ କାଉନସିଲ।
ଆଇନରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟାଳୟ ବିକାଶ ପରିଷଦ ଅଞ୍ଚଳରେ କରିବା ପାଇଁ ବାଧ୍ୟ। କିନ୍ତୁ 16 ବର୍ଷ ହେଇଗଲା, ସରକାର ଆଇନ ଉଲ୍ଲଂଘନ କରି ବିଭିନ୍ନ ଆଳ ଦେଖେଇ ତା କରୁନାହାନ୍ତି। ଦ୍ୱିତୀୟ କଥା ହେଲା ଯେ 100 କୋଟି ଟଙ୍କା, 84,000 କୋଟି ଟଙ୍କା ବଜେଟରୁ ଯଦି କିଏ ଆଶା କରୁଛି ଯେ ପଶ୍ଚିମ ଓଡ଼ିଶାର ବିକାଶ ହେବ, ତାହେଲେ ତାକୁ ପାଗଳାମି ଛଡ଼ା ଆଉ କିଛି କୁହାଯାଇପାରେ ନାହିଁ।